ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ରିଡ଼ିଂ ଆଣିଛି କି ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍, କ'ଣ ଆପଣଙ୍କ ପ୍ରେମ ସଫଳ ହେବ ମ୍ୟାରେଜ୍ ପାଇଁ? ତ ଚାଲ ଆଜି ଆମେ ଦେଖିବା। ସୋ ଆଜି ମୁଁ ପିକ୍ ଅ କାର୍ଡ଼ ରିଡ଼ିଂ ନେଇକିରି ଆସିଛି। ଏଥିରେ କ'ଣ ନା ଆପଣଙ୍କ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ତ ଆପଣ କୋଇ ବି ଗୋଟେ କାର୍ଡ଼ ବାଛନ୍ତୁ ଏଥିରୁ। ତ ଅଲରେଡ଼ି ଆପଣଙ୍କ ସାମ୍ନାରେ ତିନିଟା ପାଇଲ୍ ଅଛି, pile 1, pile 2 and pile 3। So ଆପଣ ଆଖି ବନ୍ଦ କରିକି ତାଙ୍କୁ ଇମାଜିନ୍ କର ଆଉ କେଉଁ ବି କାର୍ଡ଼ ଆପଣଙ୍କୁ ଚୁଜ୍ କର। ସୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ନହେଲେ କମେଣ୍ଟରେ ଟାଇମ୍ ସ୍ପାନ୍ ଦେଇଥିବି। ସୋ ଏଇନା ଯେଉଁମାନେ ବି ଲାଇକ୍ ପାଇଲ୍ 1 ଚୁଜ୍ କରିଛନ୍ତି, ଆମେ ତାଙ୍କର ରିଡ଼ିଂ ଦେଖିନେବା, ଠିକ୍ ଅଛି? ତ ମୁଁ ସବୁ କାର୍ଡ଼କୁ ଏଠି ରିମୁଭ୍ କରିଦେଉଛି। So friends, take a deep breath ଆଉ ତାଙ୍କ ହସିଆ ଚେହେରାଟା ମନେ ପକାଅ ଆଉ ଏ ରିଡ଼ିଂ ଦେଖ। ସୋ ଯେଉଁମାନେ ବି ପାଇଲ୍ 1 ଚୁଜ୍ କରିଛନ୍ତି, ତାଙ୍କ ପାଇଁ କ'ଣ ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେବ ନା ଲଭ୍ ମ୍ୟାରେଜ୍ ହେବ? ସୋ ଏଇନା ଲାଇକ୍ ୱାନ୍ ବାଇ ୱାନ୍ ମୁଁ ସବୁ କାର୍ଡ଼କୁ ଦେଖିଦେଇ କି କ'ଣ କ'ଣ କାର୍ଡ଼ ଆପଣଙ୍କ ପାଇଲ୍ 1 ପାଇଁ ଆସିଛି। So friends, are you ready? So first card ଆସିଛି ଆମର ଦ ଚ୍ୟାରିଏଟ୍ର, ଆଉ ସେକେଣ୍ଡ ନାଇଟ୍ ଅଫ୍ ପେଣ୍ଟିକଲ୍ସ, ଥର୍ଡ଼ ହେଲା knight of wands. So friends, like ଇଏ ତିନିଟା କାର୍ଡ଼କୁ ଦେଖିକିରି ତ ଏମିତି ହିଁ ଲାଗୁଛି ଲାଇକ୍ ଲଭ୍ ମ୍ୟାରେଜ୍ରେ ତ ଚାନ୍ସେସ୍ ଲାଗୁଛି ପୁରା। ଲେକିନ୍ ପୁଣି ବି ପୁରା କାର୍ଡ଼ ଆମେ ଦେଖିଦେଉ, ତାପରେ ହିଁ କିଛି ନିର୍ଣ୍ଣୟ ନେଇପାରିବା। ତ ଏଇଠି like two Knights of Pentacle knights ଅଛି। ତ ଆର ଏଇ ଅର୍ଥ ଅଛି ନା କି ଇଏ ଯେଉଁ ନାଇଟ୍ସ ଅଫ୍ ପେଣ୍ଟିକଲ୍ସ, ସେ ପଜିଟିଭ୍ ମାଇଣ୍ଡସେଟ୍ରେ ହିଁ ଆଗକୁ ଯାଆନ୍ତି। ଆଉ ଏଇଠି ବହୁତ ସାରା ମୁଭମେଣ୍ଟ ଅଛି, ଯାହା ଆମେ ଲାଇକ୍ ଲଭ୍ ମ୍ୟାରେଜ୍ ପାଇଁ ନେବାକୁ ଚାହୁଁ ଆପଣଙ୍କ ପାର୍ଟନର୍ ପାଇଁ। ସୋ ଏଇନା ଅଲଗା କାର୍ଡ଼ ଆସିଛି, like integration, then it's totality, experiencing service, angel of balance. ଆପଣଙ୍କର ଯେତିକି ବି କାର୍ଡ଼ ଆସିଛି ନା, ବେସିକାଲି ସବୁ ଲାଇକ୍ ଟ୍ରାଭେଲିଂ ପାଇଁ ଆସିଛି। ଲାଇକ୍ ବହୁତ ଆପଣଙ୍କ ଲାଇଫ୍ରେ ଟ୍ରାଭେଲିଂ ଅଛି, ଆପଣଙ୍କ ଆପଣ ପର୍ସନ୍ ସାଙ୍ଗରେ ବହୁତ ସାରା ଜର୍ଣ୍ଣି ଅଛି, କେଉଁଠି ଆପଣ ମୁଭମେଣ୍ଟ ଅଛି। ମତଲବ ଆପଣ ବୋଧେ ଏଇ ସିଟି, ଆପଣ ଯେଉଁ ସିଟିରେ ରହୁଛ, ସେଇ ସିଟିରୁ ଅଲଗା ସିଟିରେ ବି ଯାଇପାର। ବହୁତ ପ୍ୟାସନ୍ ଦେଖାଯାଉଛି ଏଇ ଯେଉଁ କାର୍ଡ଼ସରେ, ଲାଇକ୍ କିଛି ବି ଜିନିଷକୁ ହାସିଲ କରିବା ପାଇଁ। ଆଉ ମୋତେ ଫାୟାର ସାଇନ୍ ବି ଦେଖାଯାଉଛି। ଫାୟାର ସାଇନ୍ ମାନେ କ'ଣ ନା ଲାଇକ୍ ଆରିଜ୍, ଲିଓ, ସାଜିଟେରିୟସ୍, ମେଷ, ସିଂହ ଆଉ ଧନୁ। ତ ମୋତେ ଦେଖାଯାଉଛି ଆପଣ ଦୁଇ ଜଣ ନା ସାଥିରେ କୁଆଡ଼େ ବୁଲିବା ଯାଇପାର, ଆଡ଼ଭେଞ୍ଚରିୟସ୍ ଟ୍ରିପ୍ରେ ଯାଇପାର। ସୋ ବହୁତ ସାରା ଜିନିଷ ଆପଣ ଏକ୍ସପ୍ଲୋର୍ କରିବ, ସାଥିରେ ଏନ୍ଜୟ କରିବ। ଆପଣଙ୍କର ଲଭ୍ ମ୍ୟାରେଜ୍ ତ ହେବ, ଲେକିନ୍ ସେ କେମିତି ହେବ କି ଲାଇକ୍ ଆପଣ ଚାର୍ଟରେ ତ ବହୁତ ପ୍ଲେଫୁଲ୍ ଏନର୍ଜି ଅଛି। ସୋ କିଏ ବି ନା ଆପଣଙ୍କ ରାସ୍ତାରେ ଆସିବେନି। ଲାଇକ୍ ଆପଣ ଦୁଇ ଜଣର ନା ଏତେ ଭଲ ପାଇବା ଥିବ, ଲାଇକ୍ ପୁଣି ଆପଣ ନା ଶୀଘ୍ର ବାହା ହେଇପାରିବେ କି କିଛି ବି ରୁକାବଟ ରହିବନି ଆପଣଙ୍କ ଲାଇଫ୍ରେ। ଲାଇକ୍ ଆପଣଙ୍କ ପ୍ୟାରେଣ୍ଟସ୍, ତାଙ୍କ ପ୍ୟାରେଣ୍ଟସ୍ ବି ଇଜିଲି ମାନିଯିବେ। ତ ଆପଣ ଦୁଇ ଜଣକୁ ନା କିଏ ବି ଅଲଗା କରିପାରିବେନି। ୟୁନିଭର୍ସର ସପୋର୍ଟ ଅଛି ଆପଣଙ୍କ ପାଇଁ। ସୋ ଆପଣ ଦୁଇ ଜଣ ନା ଏକେ ଦୁହିଁଙ୍କୁ ଲାଇକ୍ କମ୍ପ୍ଲିଟ୍ କରୁଛ ଆଉ ଏକେ ଦୁହିଁଙ୍କୁ ସପୋର୍ଟ ବି କରୁଛ ଲାଇଫ୍ରେ। ଆପଣଙ୍କ ରିଲେସନସିପ୍ର କନେକ୍ସନ୍ ନା ସେ ବହୁତ ପିଓର ଅଛି। ଲାଇକ୍ ଆପଣ ସତରେ ବହୁତ ଜେନ୍ୟୁନଲି ପ୍ୟାର କରୁଛ ଆପଣଙ୍କ ଲାଇଫ୍ ପାର୍ଟନର୍କୁ ଆଉ ତାଙ୍କ ସବୁ ଜିନିଷରେ ତାଙ୍କୁ ସପୋର୍ଟ କରୁଛ, ତାଙ୍କ ଡ୍ରିମ୍ସରେ। ତ ସେଇସବୁ ତାଙ୍କୁ ବହୁତ ଲାଇକ୍ ସେ ଆଡ଼ମାୟାର କରନ୍ତି ଆପଣଙ୍କ ପାଇଁ। ଆଉ ଆପଣ ଯାହାକୁ ଭଲ ପାଉଛ ନା, ତା ସାଙ୍ଗରେ ହିଁ ଆପଣଙ୍କର ବାହାଘର ହେବ। ସୋ ଏବେ ଯେବେ ଆପଣ ରିଲେସନସିପ୍ରେ ଅଛ, ଲାଇକ୍ କରେଣ୍ଟ ଏଇନା, ତ ବୋଧେ ଏମିତି ବି ହେଇପାରେ କି ଇଏ ଯେଉଁ ପାର୍ଟନର୍ ଅଛି, ଇଏ ଆପଣଙ୍କ ଲାଇଫ୍ ପାର୍ଟନର୍ ବନିପାରେ। ଆଉ ଯେଉଁମାନେ ବି ସିଙ୍ଗଲ୍ ଦେଖୁଛନ୍ତି ମୋ ରିଡ଼ିଂ, ତ ଟ୍ରଷ୍ଟ ମି, ଆପଣ ପାଇଁ ଏଇସବୁ ଲାଇକ୍ କାର୍ଡ଼ସକୁ ଦେଖିକି ଏମିତି ଲାଗୁଛି କି ଏଇ ଯେଉଁ ଲଭ୍ ଅଛି, ଆପଣ ପାଇଁ ଶୀଘ୍ର ଆସିବେ। ସୋ ଆପଣ ଦୁଇ ଜଣ ଯାଇ ମିଳିବ ନା, ତ ଆପଣଙ୍କ ଯେଉଁ ଭଲ ପାଇବା ନା, ଆପଣ ଦୁଇ ଜଣ ଲାଇଫ୍ ନା ଏମିତି ବ୍ୟୁଟିଫୁଲ୍ କରିଦେବ। ଆପଣ ଦୁଇ ଜଣ ଏମିତି ଅଛି ନା କି ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ଟ୍ରଷ୍ଟ କରିବ, ଠିକ୍ ଅଛି? ଏକା ଦୁହିଁଙ୍କୁ ଫ୍ରିଡ଼ମ୍ ଦେବ କି ଚାଲ, ତୋତେ ଯାହା କରିବାର ଅଛି ତମେ କର, ମୋତେ ଯାହା କରିବାର ମୁଁ କରିବି। ମାନେ ଏମିତି କିଛି ନାହିଁ କି ତୁମକୁ ଏଇଟା କରିବା, ସିଏ ଆପଣଙ୍କୁ ଲାଇକ୍ କ'ଣ କୁହନ୍ତି ନା କି ବନ୍ଦିଶ ଲଗାଇବେ କି ନା ଆପଣଙ୍କୁ ଏଇଟା କରିବାର ନାହିଁ, ଯାହା ମୁଁ କରୁଛି ସେଇଆ କରିବାର ଅଛି, ଏମିତି କିଛି ନାହିଁ। ସିଏ ଆପଣଙ୍କୁ ପୁରା ଫ୍ରିଡ଼ମ୍ ଦେବେ କି ଆପଣ ଯେମିତି କପଡ଼ା ପିନ୍ଧିବା ଚାହୁଁଛନ୍ତି, ଯେମିତି ରହନ ସହନ କରିବା ଚାହୁଁଛନ୍ତି, ଯେଉଁ ସବୁ ଖାଇବା ଚାହୁଁଛନ୍ତି, ଯେମିତି ରହିବା ଚାହୁଁଛନ୍ତି, ସେମିତି ଆପଣ ରହିପାରିବେ। ଆପଣଙ୍କ ରିଲେସନସିପ୍ରେ ନା ଜମା ବି ଟକ୍ସିସିଟି ମୋତେ ଦେଖାଯାଉନି। ଲେକିନ୍ ଆପଣ ଯେବେ ବି ଲାଇକ୍ ସାଥିରେ ଆସିବେ, ତ ଆପଣ ଏଇ ଜିନିଷଟା ଭାବିବେ, ଲାଇକ୍ ସାଥିରେ ରହିକିରି କିଛି ବି ନେଗେଟିଭ୍ ଆପଣ ରିଲେସନସିପ୍ରେ ନଥିବ। ତ କି ପ୍ରେଜେଣ୍ଟରେ ଆପଣ ଭାବିବେ ଯାହା ବି କରିବାର ଅଛି, not past like. ତ ସେ ଯେଉଁ ରିଲେସନସିପ୍ରେ ନା ବହୁତ ଫ୍ରୁଟଫୁଲ୍ ରେଜଲ୍ଟ ଆପଣଙ୍କୁ ମିଳିବ। ସୋ ଆପଣଙ୍କ ପାର୍ଟନର୍ ଯେବେ ବି ଆପଣ ସାଙ୍ଗରେ ରହିବେ ନା, ତ ଆପଣ ବହୁତ ଲାଇକ୍ ଖୁସି ଫିଲ୍ କରିବ। ସୋ ଆପଣଙ୍କୁ କିଛି ବି ଜିନିଷ ପାଇଁ ନା ଚିନ୍ତା କରିବାର ଦରକାର ପଡ଼ିବନି। ଇଏ ଯେଉଁ ପର୍ସନ୍ ଅଛନ୍ତି, ଆପଣ ଯାହା ଚାହୁଁଛନ୍ତି, ଆପଣ କହିବା ଆଗରୁ ହିଁ ସିଏ ଫୁଲଫିଲ୍ କରିଦେବେ ସବୁ। ଲାଇକ୍ ନା ସିଏ ଆପଣଙ୍କୁ ଆସିକିନା ଲାଇକ୍ ସରପ୍ରାଇଜ୍ କରିଦେବେ। ତ ସେମିତି ଏନର୍ଜି ମୋତେ ଦେଖାଯାଉଛି ଏଥିରେ। ଯେତେ ବି ସମୟ ତାଙ୍କ ସାଙ୍ଗରେ ରହିବ ନା ଆପଣ, ସେତେ ଟାଇମ୍ ଆପଣ ବହୁତ ଖୁସି ରହିବ। ଆପଣଙ୍କୁ ନା ଗୋଟେ ଗୋଟେ ଟାଇମ୍ ବି ନା ବହୁତ ଭ୍ୟାଲୁଏବଲ୍ ଲାଗିବ ତାଙ୍କ ସାଙ୍ଗରେ। ସୋ ଆପଣଙ୍କ ପାର୍ଟନର୍ ଯେବେ ଆସିବେ ନା ଆପଣଙ୍କ ଲାଇଫ୍ରେ, ଆପଣଙ୍କୁ ଏମିତି ଲାଗିବ କି ଭଗବାନ ଆପଣଙ୍କୁ ବ୍ଲେସ୍ କରିଛନ୍ତି ଏଇ ପର୍ସନ୍ଠୁ। ଆପଣ କିଛି ଭଲ କରି କାମ କରିଛନ୍ତି, ସେଥିପାଇଁ ଲାଇକ୍ ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିଛି ଆପଣଙ୍କ ପାର୍ଟନର୍ ଥ୍ରୁରେ। ତ ଆପଣ ବହୁତ ଖୁସି ଫିଲ୍ କରିବେ ତାଙ୍କ ସାଙ୍ଗରେ। ଆପଣ ଦୁଇ ଜଣର ନା ଫ୍ରେଣ୍ଡସ୍, ୱାଓ, ରିଲେସନସିପ୍ ବି ଏତେ ଷ୍ଟ୍ରଙ୍ଗ ଅଛି। ସୋ ଆପଣଙ୍କ ଏ ଯେଉଁ ରିଲେସନସିପ୍ ରହିବ ନା, ଆପଣଙ୍କର ନା ଫ୍ୟାମିଲି ବି ବହୁତ ଖୁସି ରହିବ ଆପଣଙ୍କ ରିଲେସନସିପ୍ରୁ, ତାଙ୍କର ବି ବ୍ଲେସିଂ ମିଳିବ ଆପଣଙ୍କୁ। So like bye bye, take care. So ଏଇନା ଆମେ ଅଲଗା କାର୍ଡ଼ସ୍ ଦେଖିଦେବା। I Hope ଆପଣ ସବୁ ବୁଝି ଯାଇଥିବେ ଯେତିକି ବି ମୁଁ ଆପଣଙ୍କୁ ବୁଝେଇଛି। ସୋ ଏଇନା ଯିଏମାନେ ବି ଲାଇକ୍ ପାଇଲ୍ ଟୁ ଚୁଜ୍ କରିଛନ୍ତି, ତ ତାଙ୍କ ପାଇଁ କ'ଣ ରିଡ଼ିଂ ଅଛି? ତାଙ୍କର ଲାଇକ୍ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍? ସୋ ସେଇଟା ଆମେ ଦେଖିନେବା କି କେଉଁ କେଉଁ କାର୍ଡ଼ ଆସିଛି ତାଙ୍କ ପାଇଁ। ତ ଫର୍ଷ୍ଟ କାର୍ଡ଼ ଆସିଛି ଟୁ ଅଫ୍ ସ୍ୱର୍ଡସ୍, ଦ ଲଭର୍ସର କାର୍ଡ଼ ଆସିଛି। ସୋ ଏଇଟା One of Cups, One of Swing, like ଉଲ୍ଟା ଆସିଛି। Okay, Ten of Pentacles, King of So friends, ଏଇନା ତ ସବୁ କାର୍ଡ଼ସ୍ ଆମେ ରଖିଦେଲୁ ଆଣ୍ଡ ସୋ ଏଇଠି ଆପଣଙ୍କ ସବୁ କାର୍ଡ଼ସଟା ମୁଁ ରଖିଦେଲି। ସୋ ଏଇନା ଯେଉଁ ଲାଷ୍ଟ କାର୍ଡ଼ ଆସିଛି, ଓକେ, ସେକେଣ୍ଡ ଚକ୍ର, ଆର୍କ ଏଞ୍ଜେଲର କାର୍ଡ଼ ଆସିଛି। ତ ଏଇ ଯେଉଁ ଆର୍କ ଏଞ୍ଜେଲର କାର୍ଡ଼ ନା, ଆପଣ ଦୁଇ ଜଣ ଭିତରେ ଲାଇକ୍ କେମିଷ୍ଟ୍ରି, ଇଣ୍ଟିମେସିକୁ ରିପ୍ରେଜେଣ୍ଟ କରେ, ଲାଇକ୍ ଆପଣଙ୍କ ସେକ୍ସୁଆଲ୍ କେମିଷ୍ଟ୍ରିକୁ ରିପ୍ରେଜେଣ୍ଟ କରେ। ତ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ସିଏ ଆପଣଙ୍କ ନା ସୋଲମେଟ୍ ହୋଇପାରେ। ଲାଇକ୍ ଟ୍ରୁ ଲଭ୍ର ଫିଲିଂ ଆସୁଛି ଏଇନା। ଲାଇକ୍ ଏଇଠି ଏତିକି ଲାଇକ୍ ଏତେ କେମିଷ୍ଟ୍ରି ଅଛି, ଏତେ କନେକ୍ସନ୍ ଅଛି ଏଥିରେ। ତ ଟ୍ୱିନ୍ ଫ୍ଲେମ୍ର ବି ଏନର୍ଜି ଆସିଛି ଏଥିରେ। ଦେଖ ସାର୍, ଇଏ ଯେଉଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ସ୍ ଅଛି, ଏଇଥିରେ ଆପଣ ଦେଖିପାରୁଥିବେ କି ଲାଇକ୍ ପର୍ସନ୍ ଉପରେ ଏତେ ସାରା ଛୁରୀ ଅଛି, ଓକେ। ତାର ଏଇ ଅର୍ଥ ଅଛି ନା କି ଆପଣଙ୍କ ଲଭ୍ ମ୍ୟାରେଜ୍ ହୋଇପାରେ, ଓକେ। ଲେକିନ୍ ସେଇଥିରେ ନା ଆପଣଙ୍କୁ ଲାଇକ୍ ବହୁତ କିଛି କଷ୍ଟ, ଲାଇକ୍ ଇଜିଲି ସମସ୍ତେ ମାନିବେନି, ଆପଣଙ୍କୁ ବହୁତ ମନେଇବା ପଡ଼ିବ, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାପରେ ଯାଇକିରି ଲାଇକ୍ ସେ ପର୍ସନ୍ ଆପଣଙ୍କୁ ମିଳିପାରନ୍ତି।
ଆଉ ମଝି ମଝିରେ କିଛି ନା କିଛି ପ୍ରୋବ୍ଲେମ୍ ବି ଆସିଥିବ। ଲାଇକ୍ ଏମିତି ବି ହୋଇପାରେ କି ସିଏ ଆପଣଙ୍କ ପ୍ୟାରେଣ୍ଟସ୍କୁ ପସନ୍ଦ ଆସିବେନି ଆଉ ଆପଣ ଦୁଇ ଜଣ ଭିତରେ ବହୁତ କମ୍ୟୁନିକେସନ୍ ଗ୍ୟାପ୍ ରହିବ। ଆର ଇଏ ଅର୍ଥ ଅଛି ନା କି ଆପଣ ଦୁଇ ଜଣ କିଛି ବି ପ୍ରୋବ୍ଲେମ୍ ହୁଏ, ଏକା ସାଙ୍ଗରେ ବସିକିରି ଲାଇକ୍ ତାକୁ ସଲ୍ଭ କରନି, ଖାଲି ନିଜେ ଇମାଜିନ୍ କରିଦିଅ କି ଲାଇକ୍ ସେ କ'ଣ ଭାବୁଛି, ମୁଁ କ'ଣ ଭାବୁଛି, ମୁଁ ରାଇଟ୍ ଅଛି। ଏଇସବୁ ସିଚୁଏସନ୍ ଏଇଠି ଦେଖାଯାଉଛି। ଆପଣ ଦୁଇ ଜଣଙ୍କୁ ନା କିଛି କ୍ଲାରିଟି ମିଳିବନି, ଲାଇକ୍ କ'ଣ କରିବାର ଅଛି। ଲାଇକ୍ ଆପଣ କନଫ୍ୟୁଜ୍ ହେଇଯିବେ, ଆପଣ ଦୁଇ ଜଣ ହିଁ କନଫ୍ୟୁଜ୍ ହେଇଯିବେ କି ଏଇ ରିଲେସନସିପ୍କୁ ଆଗକୁ ନେଇକି ଯିବା ଯିବାନି, ଏଇସବୁ ରହିବ ଏଥିରେ। ସୋ ଦେଖ ଫ୍ରେଣ୍ଡସ୍, ଆପଣ ନା ଓଭର ଥିଙ୍କିଙ୍ଗ କରିକିରି, ଲାଇକ୍ ଓଭର ଥିଙ୍କିଙ୍ଗ ମାନେ ସବୁଦିନ ତାଙ୍କ କଥା ଲାଇକ୍ ଭାବୁଥିବ, ଓକେ। ଆଉ କିଛି ବି ଜିନିଷ ଲାଇକ୍ ଶୀଘ୍ର ଶୀଘ୍ର ଚାହିଁବ, ଲାଇକ୍ ଆପଣଙ୍କୁ ଦରକାର କି ଶୀଘ୍ର କମିଟମେଣ୍ଟ ସେ ଦେଉ, ତ ଟିକେ ୱେଟ୍ କରିବାକୁ ପଡ଼ିବ। ଜିନିଷକୁ ଯେତେ ଶୀଘ୍ର ନେଇକି ଯିବ ନା, ସେତେ ସେ ଖରାପ ହେଇପାରେ। ଆପଣ ନା ଫ୍ରେଣ୍ଡସ୍ ବହୁତ ଭାବୁଛନ୍ତି, ଓକେ। ସୋ ଏତେ ଭାବନି, ଠିକ୍ ଅଛି? ତ ଏମିତି ବି ହେଇପାରେ କି ଯେଉଁ ଲଭର୍ସର କାର୍ଡ଼ ଆସିଛି, ଆପଣ ଦୁଇ ଜଣର ରିଲେସନସିପ୍ ଆଗକୁ ଯାଇପାରେ, ଲେକିନ୍ ସେ ରିଲେସନସିପ୍ରେ ନା ଆପଣ ନା ज़्यादा ଶକ୍ କରିବେନି, ଠିକ୍ ଅଛି? ଏସବୁ ଯେଉଁ ଥିଙ୍କିଙ୍ଗ ଅଛି ନା, ଆପଣଙ୍କୁ ଟିକେ ଲାଇକ୍ ରେଜିଷ୍ଟ କର, ଏତେ ଭାବନି ଏସବୁ। ये जो पर्सन ଅଛି, ଇଏ ବି ଆପଣଙ୍କ ଲଭ୍ ଅଫ୍ ଲାଇଫ୍ ହେଇପାରେ, ୟାଙ୍କ ସାଙ୍ଗରେ ଆପଣଙ୍କ ବାହାଘର ହେଇପାରେ। ଲେକିନ୍ ହଁ, ଗୋଟେ ଜିନିଷ କହିଛି, ଓଭର ଥିଙ୍କିଙ୍ଗ ଆଉ ଓଭର ରସିଂ ଜମା ବି କରିବନି। ଯେମିତି ଚାଲୁଛି ନା, ସେମିତି ଇଜିଲି ଇଜିଲି, ସ୍ଲୋ ସ୍ଲୋ ତାକୁ ନେଇକି ଯିବ। ସୋ ଇଏ ଆପଣଙ୍କ ପାଷ୍ଟ ଲାଇଫ୍ କନେକ୍ସନ୍ ହୋଇପାରେ या फिर ସ୍ପେଶାଲ୍ କନେକ୍ସନ୍ ଅଛି, ସେଥିପାଇଁ ୟୁନିଭର୍ସ ବି ହେଲ୍ପ କରିବ। ଲେକିନ୍ ଟିକେ ରିଲାକ୍ସ ହେବା ପଡ଼ିବ କି ଡିଭାଇନ୍ ଟାଇମିଂରେ ହିଁ ସେସବୁ ହେବ। ଆପଣଙ୍କ କନେକ୍ସନ୍ ନା ବହୁତ ଷ୍ଟ୍ରଙ୍ଗ ଅଛି, ଏଞ୍ଜେଲ୍ ବି ଆପଣଙ୍କୁ ହେଲ୍ପ କରିବେ, ଠିକ୍ ଅଛି? ବହୁତ ପସିବିଲିଟି ଅଛି କି ଆପଣ ଦୁଇ ଜଣ ସାଥିରେ ଆସିବାର ଆଉ ନା ଲାଇଫ୍ ଲଙ୍ଗ୍ ତକ୍ ଯିବ। ଯଦି ଆପଣ ରିଲେସନସିପ୍ରେ ଅଛ, ଠିକ୍ ଅଛି, ଆଉ ଆପଣ ଭାବୁଛନ୍ତି କି ତାଙ୍କ ସାଙ୍ଗରେ ଆପଣଙ୍କ ବାହାଘର ହେବ ନା ନାହିଁ, ତ ନିଶ୍ଚିନ୍ତ ଆପଣଙ୍କ ବାହାଘର ହେବ ତାଙ୍କ ସାଙ୍ଗରେ, ଠିକ୍ ଅଛି? ସୋ ବହୁତ ସାରା ୱିଙ୍ଗସର ବି କାର୍ଡ଼ ଆସିଛି, ଯାହାର ଏ ଅର୍ଥ ଅଛି ନା କି ଆପଣ ଜଣ ବହୁତ ଦୂର ଯାଇକିରି ବାହାଘର ହେଇପାରେ, ବୋଧେ ଫରେନ୍ ସେଟଲ୍ ହେଇପାରେ, ନହେଲେ ଆପଣ ଓଡ଼ିଶାରେ ରହୁଛ ତ ଲାଇକ୍ କେଉଁ ବି ଜାଗା, ଲାଇକ୍ ହାଇଦ୍ରାବାଦ, ଗୁଜୁରାଟ, ଅହମଦାବାଦ, ମୁମ୍ବାଇ, କେଉଁଠି ବି ଅଲଗା ଜାଗାରେ ଯାଇକି ରହିପାରନ୍ତି ଆପଣ। ସୋ ଫ୍ରେଣ୍ଡସ୍, ଆପଣ ଯେଉଁଠି ବି ରହୁଛ ଏଇନା, ମ୍ୟାରେଜ୍ ପରେ ଆପଣଙ୍କ ଲୋକେସନ୍ ଚେଞ୍ଜ ହେବ। ସୋ ଫ୍ରେଣ୍ଡସ୍, ଆପଣ ଯେଉଁଠି ବି ଥାଆନ୍ତି ତ ଆପଣଙ୍କୁ ନା ହୋମ୍ ଭଳିଆ ଫିଲ୍ ହୁଏ ତାଙ୍କ ସାଙ୍ଗରେ କି ସେ ହିଁ ଆପଣଙ୍କ ଘର। ତ ଏମିତି ହେଇପାରେ କି ଅଲଗା ସିଟିରେ ଯାଇକିରି ଆପଣ ନୂଆ ଘର କର, ସେଇଠି ରୁହ ଆଉ ଆପଣ ନା ଦୁଇ ଜଣ ଏକା ଦୁଇକୁ କମ୍ପ୍ଲିଟ୍ କରୁଛ। ସୋ ଫ୍ରେଣ୍ଡସ୍, ୟାଙ୍କ ସାଙ୍ଗରେ ରହିକିନା ଆପଣ କିଛି ବି ଭାବିବେନି, ଲାଇକ୍ ଆପଣ ଭାବିବେ ଯାହା ବି ଡ୍ରିମ୍ସ ଦେଖିଛି ଆପଣ ସାଙ୍ଗରେ, ତାଙ୍କ ସାଙ୍ଗରେ, ତ ସେ ସବୁ ପୁରା ହେବ, ପୁରା କରିବ। ସେଥିପାଇଁ ଆପଣଙ୍କୁ ମୁଭମେଣ୍ଟ ତ କରିବାକୁ ପଡ଼ିବ, ଅଲଗା ସିଟିକୁ ଯିବା ପଡ଼ିବ। ସୋ ଆପଣ ଯାହା ବି କରିବ ନା, ବହୁତ ସୋଚି ବିଚାର କରିକିରି କରିବ। ଆପଣଙ୍କ କନେକ୍ସନ୍ ବହୁତ ଭଲ ଅଛି। ଆପଣ ଯେଉଁଠି ବି ଯିବ, ସେଇଠି ଖୁସି ରହିବ ଆଉ ୟୁନିଭର୍ସ ବି ଆପଣଙ୍କୁ ସପୋର୍ଟ କରିବେ। ଆପଣଙ୍କୁ ଯାହା ବି ଡ୍ରିମ୍ସ ଅଛି, ଯାହା ବି ଆପଣ କରିବା ଚାହୁଁଛନ୍ତି। କାହିଁକି କ'ଣ ହୁଏ ନା, ଯେବେ ଟାଇମ୍ ଆସେ ନା, ତେବେ ସବୁକିଛି ହୋଇଯାଏ। ଡିଭାଇନ୍ ଟାଇମ୍ରେ ଆପଣଙ୍କୁ ସବୁକିଛି ମିଳିବ। ସୋ ଆପଣଙ୍କୁ ବାସ୍ ଓଭର ଥିଙ୍କିଙ୍ଗ ବେଶୀ କରିବେନି, ଓକେ? ଗୋଟେ ଜିନିଷକୁ 10 ଥର ଭାବିବେନି। ସେଇ ସବୁ ଭାବିକିରି ଆପଣ ନିଜ ଲାଇକ୍ ଦେହ ଖରାପ କରୁଛ, ଆଉ କିଛି ନାହିଁ, ଓକେ? ସୋ ଯେବେ ଏସବୁ ବନ୍ଦ କରିବ ନା, ତ ଧୀରେ ଧୀରେ ସବୁ କିଛି ଲାଇକ୍ ଆପଣଙ୍କ ପସିବିଲିଟି ବଢ଼ିଯିବ ୟାଙ୍କ ସାଙ୍ଗରେ ବାହା ହେବା ପାଇଁ, ଯେବେ ଆପଣ ରିଲେସନସିପ୍ରେ ଅଛ। ଲାଇକ୍ ଆପଣ ଦୁଇ ଜଣ ଲାଇକ୍ ସାଥିରେ ଥିବେ ନା, ତ ଆପଣ ନା ନିଜ ଘରକୁ ବି ମିସ୍ କରିବନି, ମାନେ ଏତେ ଭଲ ପାଇବା ଥିବ ମାନେ। ସୋ ଫ୍ରେଣ୍ଡସ୍, ଯେବେ ଭଲ ପାଇଥିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ତ ଚାଲ ଏଇନା ଦେଖିଦେବା କି ଲାଇକ୍ ଯେଉଁମାନେ ବି କାର୍ଡ଼ 3 ଚୁଜ୍ କରିଛନ୍ତି, ଲାଇକ୍ ବ୍ଲୁ କଲର୍ ପାଇଁ, ତାଙ୍କ ପାଇଁ ରିଡ଼ିଂ କ'ଣ, ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେବ ନା love marriage? So one by one କାର୍ଡ଼ସକୁ ଦେଖିନେବା। ସୋ ଦ ଷ୍ଟାର କାର୍ଡ଼ ଆସିଛି, ସେ ବି ଉଲ୍ଟା ଆସିଛି। ଡେଥର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ସ୍ ରିଭର୍ସ ଆସିଛି। ସୋ ଫ୍ରେଣ୍ଡସ୍, ଯେବେ ଆପଣ ଦୁଇ ଜଣ ରିଲେସନସିପ୍ରେ ଅଛ ଆଉ ଆପଣ ଏଇ ଯେଉଁ ରିଲେସନସିପ୍କୁ ଲଭ୍ ମ୍ୟାରେଜ୍ ପାଇଁ ଦେଖୁଛନ୍ତି, ତ ଲାଇକ୍ ଆପଣଙ୍କର ମ୍ୟାରେଜ୍ ପାଇଁ ଟିକେ ଟ୍ରବଲ୍ ଆସିପାରେ। ସେ ବି ଲାଇକ୍ ଆପଣଙ୍କର ଘରବାଲାଠୁ, ଲାଇକ୍ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହୋଇଗଲା, ଆପଣଙ୍କ ମମି ପାପା, ସେ ବୋଧେ ମାନିବେନି, ଟିକେ ଲାଇକ୍ ଟ୍ରବଲ୍ ଆସିପାରେ ତାଙ୍କ ଥ୍ରୁରୁ। ତାଙ୍କର ବହୁତ ଇଣ୍ଟରଫରେନ୍ସ ଅଛି। ସୋ ସିଏ ପୁରା କଣ୍ଟ୍ରୋଲ୍ ନେବେ ଆପଣଙ୍କ ରିଲେସନସିପ୍ ପାଇଁ, ପୁରା କଣ୍ଟ୍ରୋଲ୍ କରିବେ। ସୋ ଲାଇକ୍ ଏଇଠି ଆଉ ବି କାର୍ଡ଼ସ୍ ଆମେ ଦେଖିନେବା। A man holding a coin, ଏଇଟା ତ ଭଲ କାର୍ଡ଼ ଆସିଛି। ଏଙ୍ଗଜାଇଟିର କାର୍ଡ଼ ଆସିଛି ବୋଧେ। ଏଇସବୁ ଯେ ଯାହା ବି ହେବ ନା, ତ ଆପଣଙ୍କୁ ବହୁତ ଟେନସନ୍ ହେବ ଲାଇଫ୍ରେ ଆଉ ଆପଣଙ୍କୁ ବହୁତ ପ୍ରେସର୍ ରହିବ ଆପଣଙ୍କ ଲାଇଫ୍ରେ। ଆପଣଙ୍କ ହାତରେ ଜମା ବି କଣ୍ଟ୍ରୋଲ୍ ରହିବନି, କାହିଁକିନା ଆପଣ ଆପଣଙ୍କ ଯେଉଁ ଲାଇଫ୍ର କଣ୍ଟ୍ରୋଲ୍ ଆପଣଙ୍କ ପ୍ୟାରେଣ୍ଟସ୍କୁ ଦେଇ ଦେଇଛନ୍ତି। ସୋ ଏଇଠି ଲାଇକ୍ ଆପଣଙ୍କ ପ୍ୟାରେଣ୍ଟସ୍ ଯାହା ଡିସିଜନ୍ ନେବେ, ସେଇଟା ହିଁ ଲାଇକ୍ ଭ୍ୟାଲୁଏବଲ୍ ରହିବ ଆପଣଙ୍କ ପାଇଁ। ଫ୍ୟାମିଲି ବି ଡିଷ୍ଟର୍ବାନ୍ସ ଆସିପାରେ ବୋଧେ। ଏମିତି ବି ହୋଇପାରେ କି ଲାଇକ୍ ଆପଣ ଦୁଇ ଜଣ ସେମ୍ କାଷ୍ଟର ହେଇନଥିବ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆସିପାରେ। ଏମିତି ଆସିପାରେ ଲାଇକ୍ ତାଙ୍କ ଫ୍ୟାମିଲି ଥ୍ରୁ ବି, ନହେଲେ ଆପଣଙ୍କ ଫ୍ୟାମିଲି ଥ୍ରୁ ବି ପ୍ରୋବ୍ଲେମ୍। ସେମାନେ ସେପାରେଟ୍ କରିବା ଚାହୁଁଛନ୍ତି ଆପଣ ଦୁଇ ଜଣଙ୍କୁ। ଆଉ ମ୍ୟାନ୍ ହୋଲ୍ଡିଂ ଅ କଏନ୍ର କାର୍ଡ଼ ଆସିଛି, ତ ଏଇଥିରେ ତ ଲାଗୁଛି ଲାଇକ୍ ଆପଣଙ୍କ ଆରେଞ୍ଜ ମ୍ୟାରେଜ୍ ହେବାର ଚାନ୍ସେସ୍ ଅଛି। ୱିଥ୍ ଅ କଏନ୍ ନା ମୋତେ ଲାଗୁଛି କି ଆପଣ ଦୁଇ ଜଣର ଆରେଞ୍ଜ ମ୍ୟାରେଜ୍ ହୋଇପାରେ। ଆପଣଙ୍କ ବାହାଘର କାହା ଆଉ ସାଙ୍ଗରେ ଆଉ ତାଙ୍କ ବାହାଘର କାହା ଆଉ ସାଙ୍ଗରେ। ଲାଇକ୍ ସଡନଲି ନା ଆପଣଙ୍କ ଲାଇଫ୍ରେ ନା ଚେଞ୍ଜ ହେଇପାରେ, ଆପଣଙ୍କ ଏନର୍ଜି ସିଫ୍ଟ ହେବ। ଲାଇକ୍ ଗୋଟେ କଥା ତ ଏମିତି ଅଛି କି ଲାଇକ୍ ଆପଣଙ୍କର ନା ଆରେଞ୍ଜ ମ୍ୟାରେଜ୍ ହିଁ ହେବ, ଯେଉଁମାନେ ବି ଲାଇକ୍ ଏବେ ଇନ୍ ରିଲେସନସିପ୍ରେ ଅଛ ତାଙ୍କ ପାଇଁ ବି। ସୋ ଲାଇକ୍ ଆପଣ ଭାବୁଛନ୍ତି କି ୟାଙ୍କଠୁ ଆପଣଙ୍କ ବାହାଘର ହେବ ନ ହେବ, ତ ମୋଷ୍ଟ ପ୍ରୋବାବଲି ହେବନି। ଆଉ ହେବନି ତ ଆପଣଙ୍କର ବାହାଘର ଟିକେ ଏନ୍ଜାଇଟି ବି ରହିବ, ଲେକିନ୍ ତାପରେ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ବି ଆସିଛି। ଲାଇକ୍ ଏଇଠି ପାଷ୍ଟ ଲାଇଫ୍ ଟର୍ଣ୍ଣିଂ ଇନ୍ ହିଲିଂର କାର୍ଡ଼ ଆସିଛି ବି। ଲାଇକ୍ ଆପଣ ବି ନା ଲାଇକ୍ ବାହା ହେଲା ପରେ, ଲାଇକ୍ ମ୍ୟାରେଜ୍ ହେବା ପରେ ଆପଣଙ୍କ ପାଷ୍ଟ ଲାଇଫ୍କୁ ବି ଭୁଲିପାର, ଠିକ୍ ଅଛି? ତାଠୁ ବି ଆପଣ ମୁଭ୍ ଅନ୍ କରିବ। ଆପଣ ନା ଆରେଞ୍ଜ ମ୍ୟାରେଜ୍ ପାଇଁ ବି ସିଓର୍ ନୁହଁ, ପୁଣି ବି ନା ଆପଣ ଲାଇକ୍ ରିଲେସନସିପ୍ ପାଇଁ ଆଗକୁ ଯିବେ, ଲାଇକ୍ ଆପଣ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ସେଥିପାଇଁ। କହୁଛି କାହିଁକି, ଲାଇକ୍ ଯେବେ ଆପଣ ଫ୍ୟୁଚର୍ ପାଇଁ ଦେଖୁଛନ୍ତି, ତ ଇଏ ଯେଉଁ ନ୍ୟୁ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ ନା, ତ ବହୁତ ଷ୍ଟ୍ରଙ୍ଗ କନେକ୍ସନ୍ ହେଇକିରି ଆସିବ। ଇଏ ହିଁ ଆପଣଙ୍କ ଯେଉଁ ନ୍ୟୁ ପର୍ସନ୍ ଅଛି ନା, ସିଏ ହିଁ ଆପଣଙ୍କ ସୋଲମେଟ୍ ରହିବ। ଆଉ ଯେବେ ଆପଣ ଏ ଯେଉଁ ନୂଆ ପର୍ସନ୍ ଅଛି ତାଙ୍କୁ ମିଳିବ, ତାଙ୍କଠୁ କଥା ହେବ, ସୋ ଆପଣ ବି ଚାହିଁବେ ଲାଇକ୍ ୟାଙ୍କୁ ହିଁ ବାହା ହେବା ପାଇଁ, ଓକେ? ଏମିତି ବି କିଛି କିଛି ଲୋକର ଚାନ୍ସେସ୍ ବନିଯିବ କି ତାଙ୍କର ପର୍ସନାଲିଟି ଏମିତି ରହିବ। ନ୍ୟୁ ପର୍ସନ୍ର ଯେଉଁ ଏନର୍ଜି ଅଛି ନା, ସେଇଟା ବହୁତ ଷ୍ଟ୍ରଙ୍ଗ ରହିବ ଆଉ ସେଇଟା ଟ୍ରୁ ଲଭ୍ର ହିଁ କନେକ୍ସନ୍ ରହିବ। ତ ଆପଣ ସେଥିପାଇଁ ନା କେତେ ବି ଚାହିଁଲେ ତାଙ୍କୁ ମନା କରିପାରିବନି, ଓକେ? ସୋ କେମିତି ହୁଏ ନା କି ଲାଇକ୍ କିଛି ବି ଯେବେ ଭଗବାନ ଯାହାକୁ ଚାହିଁଛନ୍ତି ତାଙ୍କ ଲାଇଫ୍ରେ ଆସିବା ପାଇଁ, ସିଏ ତ କେମିତି ନହେଲେ କେମିତି ତ ଆସିକି ରହିବେ, ଠିକ୍ ଅଛି? ତାକୁ କେହି ଚେଞ୍ଜ କରିପାରିବେନି, ତ ଆପଣ ବି ତାଙ୍କୁ ମନା କରିପାରିବେନି। ପାଷ୍ଟ ଲାଇଫ୍କୁ ବି ସବୁ ଭୁଲିକିରି ତାଙ୍କ ପାଇଁ ନ୍ୟୁ ଷ୍ଟାର୍ଟ କରିବ ଆପଣଙ୍କ ଲାଇଫ୍ରେ, ଆଉ ଆପଣ ତାଙ୍କୁ ନା ଆକ୍ସେପ୍ଟ କରି ଲାଗିବ। ସୋ ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ଏମିତି ଥିଙ୍କିଙ୍ଗରେ ପକାଇଦେବେ କି ଲାଇକ୍ ଆପଣ ତାଙ୍କ ସାଙ୍ଗରେ ଲାଇକ୍ ଭଲ ଫିଲ୍ କରିବେ, ବହୁତ ଏନର୍ଜି ତାଙ୍କର ବହୁତ ବହୁତ ସୁନ୍ଦର ଥିବ ଆପଣ ପାଇଁ, ଓକେ? ଆପଣ ବହୁତ ଫିଲିଂ ଲାଇକ୍ ହ୍ୟାପି ଫିଲ୍ କରିବ, ତାଙ୍କ ସାଙ୍ଗରେ ଖୁସି ରହିବ। କେମିତି ମନା କରିବ ଯେବେ ଏତେ ଭଲ ପର୍ସନ୍ ଅଛି? ଆପଣ ତାଙ୍କୁ କେମିତି ମନା କରିବ? ଆପଣ ଇଚ୍ଛା ହିଁ ହେବନି ମନା କରିବାକୁ।
ଆଉ ଆପଣଙ୍କୁ ବି ଲାଗିବ ଲାଇକ୍ ଆପଣଙ୍କ ପାଷ୍ଟ ପର୍ସନ୍ଠୁ ବେଟର୍ ଇଏ ହିଁ ପର୍ସନ୍ ଅଛି, ଯିଏ ଆପଣଙ୍କୁ ଖୁସି ରଖିପାରିବ, ଫାଇନାନ୍ସିଆଲି ବି, ଇମୋସନାଲି ବି। ଆପଣ ଆପଣଙ୍କ ପାଷ୍ଟ ରିଲେସନସିପ୍ରେ ଥିଲା, ସେଥିରେ ବି ଲାଇକ୍ ଟିକେ ଡିଷ୍ଟର୍ବାନ୍ସ ଥିଲା। ସୋ ସେସବୁ ଡିଷ୍ଟର୍ବାନ୍ସ ଆପଣଙ୍କୁ ଲାଇକ୍ ମ୍ୟାରେଜ୍ ପାଇଁ ଦେଖିବାକୁ ମିଳିବନି ଜମା ବି। ତେବେ ଆପଣଙ୍କୁ ଯାଇକିରି ନା ରିଏଲାଇଜ୍ ହେବ କି ଆପଣଙ୍କ ଲାଇଫ୍ରେ ଟ୍ରୁ ଲଭ୍ କ'ଣ ଅଛି। ଭଲ ପାଇବା ସେସବୁ ନଥିଲା ଯାହା ଆପଣ ପାଷ୍ଟରେ ଥିଲା। ଯେଉଁ ଏଇନା ପ୍ରେଜେଣ୍ଟ ଅଛି, ସେ ହିଁ ଆପଣଙ୍କର ଆକ୍ଚୁଆଲ୍ ଲଭ୍ ଲାଇଫ୍। ହଁ, ଆପଣ ନା ଜମା ଜାଣିପାରିବେନି ଲାଇକ୍ ଏତେ ଖୁସି, ଏତେ ଲାଇକ୍ ଖୁସି କାହିଁକି ଆପଣ ଫିଲ୍ କରୁଛନ୍ତି ଏଇନା, ଯେବେ ଆପଣ ଆଗକୁ କାହାକୁ ଭଲ ପାଉଥିଲେ। ତ ସେଇଟା ଲାଇକ୍ ଭଗବାନ ହିଁ ଚାହୁଁଛନ୍ତି ଆପଣଙ୍କ ସୋଲମେଟ୍ ପାଇଁ। ତ ସିଏ ହିଁ ଆପଣଙ୍କୁ ହିଲ୍ କରିବେ, ସିଏ ହିଁ ଖୁସି ରଖିବେ, ସିଏ ହିଁ ଆପଣଙ୍କ ସବୁ ଲାଇକ୍ ଆପଣ ଦୁଇ ଜଣ ଏକା ଦୁହିଁଙ୍କର ନା ସବୁ ଲାଇକ୍ ଡ୍ରିମ୍ସକୁ ପୁରା କରିବ, ଠିକ୍। ସୋ ଇଏ ଆପଣଙ୍କ ଲାଇଫ୍ରେ ସେଥିପାଇଁ ଆସିଛନ୍ତି ନା କି ଆପଣଙ୍କର ନା ପାଷ୍ଟ ଲାଇଫ୍ କନେକ୍ସନ୍ ଅଛି। ସୋ ପାଷ୍ଟ ଲାଇଫ୍ କନେକ୍ସନ୍ କ'ଣ ଥାଏ ନା, ସିଏ ସୋଲମେଟ୍ର ହୁଏ, ଟ୍ୱିନ୍ ଫ୍ଲେମ୍ର ହୁଏ। ସୋ ଆପଣଙ୍କ ଲାଇକ୍ ସୋଲମେଟ୍ର ଏନର୍ଜି ଲାଗୁଛି, ତ ଅଫକୋର୍ସ ସେ ହିଁ ଆପଣଙ୍କ ଲାଇଫ୍ ପାର୍ଟନର୍ ବନିବେ। ଆଉ ଏଇଟା ଆପଣଙ୍କ ଲାଇଫ୍ରେ ବି ବହୁତ ଚେଞ୍ଜ ଆସିବ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି ହିଁ ଫ୍ରେଣ୍ଡସ୍। ସୋ ଭିଡ଼ିଓ ଯେବେ ଭଲ ଲାଗିଥିବ ତ ତାକୁ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ଆପଣଙ୍କ ପାଇଁ କେତେ ରେଜୋନେଟ୍ ହେଇଛି, ମୋତେ କମେଣ୍ଟରେ ଜଣାଇବ। Tata, bye bye, love you.